ପ୍ରଥମେ ଅପ୍ରୀତିକର ଘଟଣା ପାଇଁ ଉସ୍କାଇବା, ପରେ ମାରପିଟ ହୋଇ ମେଡିକାଲ ଯିବା ଓ ପରେ ଘଟଣାକୁ ନେଇ ଥାନାରେ ହୋଇଥିଲା ଏତଲା। ତେବେ ଏତଲାରେ 4 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ ନ କରିବାକୁ ଅଭିଯୋଗକାରୀ ଭଦ୍ରଲୋକଙ୍କ ମାଧ୍ୟମରେ କ୍ଷତିପୂରଣ ପାଇଁ ଥାନାରେ ରଫାନାମା ଦାଖଲ କରିବା ସହ ମାମଲା ଆଗକୁ ନ ବଢ଼ାଇବାକୁ ଉଭୟ ପକ୍ଷ ଥାନାରେ ମଧ୍ୟ ଲିଖିତ ଭାବେ ଜଣାଇଥିଲେ। ତେବେ ପରବର୍ତ୍ତୀ ସମୟରେ ପୁନର୍ବାର ଅଧିକ ଅର୍ଥ ଦାବି କରି 4 ଜଣ ବଦଳରେ 8 ଜଣଙ୍କ ନାମରେ ଏତଲା ଦେବା ଘଟଣା କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ହୋଇଛି। ଏପରିକି ପୋଲିସ ଅଭିଯୋଗ ପାଇବା ପରେ 8 ଜଣଙ୍କ ନାମରେ କେସ୍ ରୁଜୁ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ପୃକ୍ତ ଏତଲାକାରୀ ଘଟଣାର ଏକ ମାସ ପରେ ଅଧିକ ଟଙ୍କା ପାଇବା ଆଶାରେ କିଛି ୱେବ୍ ମିଡିଆ ପ୍ରତିନିଧିଙ୍କ ମାଧ୍ୟମରେ ଥାନା ଅଧିକାରୀଙ୍କ ଉପରେ ଚାପ ପକାଇ ମାମଲା ରୁଜୁ କରିବାରେ ସଫଳ ହେଲେ। ପ୍ରଥମ ଏତଲାରେ 4 ଜଣ ଅଭିଯୁକ୍ତ ଥିବାବେଳେ ରଫାନାମା ପରେ କିପରି 8 ଜଣଙ୍କ ନାମରେ ଅଭିଯୋଗ ହେବା ଓ ମାମଲା ରୁଜୁ ହେଲା, ଏହାର ଉଚ୍ଚସ୍ତରୀୟ ତଦନ୍ତ କରା ନଗଲେ ଆଇନ ଉପରୁ ସାଧାରଣ ଲୋକଙ୍କ ଭରସା ତୁଟିଯିବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ତେବେ ଏପରି ଅଭିଯୋଗକୁ ନେଇ ହୋଇଥିବା ଘୋଡ଼ା ବେପାର ଉପରେ ରୋକ ଲଗାଇବାକୁ ସାଧାରଣରେ ଦାବି ହୋଇଛି। ଅପରପକ୍ଷରେ କିଛି ୱେବ୍ ମିଡିଆ ପ୍ରତିନିଧି ଥାନାରେ ପ୍ରବେଶ କରି ଘୋଡ଼ା ବେପାର ଉଦ୍ଦେଶ୍ୟରେ 8 ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଥାନା ଅଧିକାରୀ ତପନ ନାୟକଙ୍କ ଉପରେ ଚାପ ପକାଇବା ସହ କଥାରେ କାର୍ଯ୍ୟରେ ନ କଲେ ଥାନାରେ ରଖାଇ ନ ଦେବାକୁ ବିଭିନ୍ନ ଧମକ ଦେଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏପରି ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଗୌଡ଼ଗୋପ ଅଞ୍ଚଳରେ। ହୋଲି ଦିନ ହୋଇଥିବା ଏକ ମାରପିଟ ଘଟଣାକୁ ନେଇ ମାସକ ପରେ ପୋଲିସ ବାଧ୍ୟ ହୋଇ ମାମଲା ରୁଜୁ କରିଛି। ତୁରନ୍ତ ପୋଲିସ ଉଚ୍ଚ ଅଧିକାରୀ ଘଟଣାର ତଦନ୍ତ କରି ଘଟଣାକୁ ରହସ୍ୟାବୃତ କରୁଥିବା ଅସାମାଜିକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଥାନା ସମ୍ମୁଖରେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ପ୍ରବୀର କୁମାର ସାହୁ।
କ'ଣ ଆଜ୍ଞା ସବୁ ଇନସିଡେଣ୍ଟ ଘଟିଛି ଏନେଇ କ'ଣ?
ଇନସିଡେଣ୍ଟ କିଛି ନୁହଁ, ଭାଇ ଭାଇରେ ଝଗଡ଼ା ହେଲା। ଝଗଡ଼ା ହେବା ପରେ ଏଠି ଗାଁର ମୁରବୀମାନେ ବସିକି ଫାଇନାଲ୍ କଲେ। ଫାଇନାଲ୍ କଲେ, ଯାହା ଗଣ୍ଡଗୋଳ ହେଇଛି ହେଇଛି, ଆମେ ଏଇଠି ଫାଇନାଲ୍ କରିଦେବା, ଆଉ ଏଇଟା କୋର୍ଟ କଚେରୀକି ଯିବାନି। ତେଣୁ ଫାଇନାଲ୍ ହେଲା। ଫାଇନାଲ୍ ହେବା ପରେ ବି ଏ ପିଲାଟି ଭରଣ ପୋଷଣ ବାବଦ ତାକୁ ରାସନ ସାମଗ୍ରୀ ଆଣିକି ଦେଲା। ଗାଁ ଗ୍ରାମର ମୁରବୀମାନେ ବସିଥିଲେ, ବୋଇଲେ ତାକୁ ଟିକେ ନେଇକି ଟ୍ରିଟମେଣ୍ଟ କରିବୁ। ଇଏ ବି ନେଇକି ମେଡ଼ିକାଲ ଦୁଇଥର ଯାଇଛି ଆମ ସାମ୍ନାରେ, ତାର ଅପରେସନ୍ ହେରିକା ହେଲା। ଅପରେସନ୍ ହେବା ପରେ ସିଏ ବର୍ତ୍ତମାନ ଏଇନା ଡିମାଣ୍ଡ କରୁଛନ୍ତି ଲକ୍ଷେ ଟଙ୍କା ମୋତେ ଦିଅ। ଇଏ ଲକ୍ଷେ ଟଙ୍କା ଆଣିବ କେଉଁଠୁ? ଇଏ ବି ଗରିବ, ସିଏ ବି ଗରିବ। ତେଣୁ ଇଏ କହିଲା, ମୁଁ ତ ଭରଣ ପୋଷଣ ବାବଦ ସଉଦାପତ୍ର ଆଣିକି ଦେଉଛି, ମୁଁ ଏଇନା ଆଣିକି କେଉଁଠୁ ଦେବି? ଆକୁ ଯେଉଁ ଆମର ଶସ୍ତା ମିଡ଼ିଆ ବାଲା ବସିକି, ତା ଦେହରେ ବିରୋଧୀ ଦଳ ବସିକି ଆମକୁ ଯେଉଁମାନେ ବସିକି ଇଏ କରିଥିଲେ, ମୀମାଂସା କରିଥିଲେ, ତାଙ୍କୁ ଆଉ ନ ଜଣେଇ ସିଏ ଏଇନା ଖଳ ପ୍ରକୃତି ଲୋକ ବିରୁଦ୍ଧରେ ବସି ଏଇନା ମିଛରେ ମୋ ନାଁରେ ଆହୁରି 8 ଜଣଙ୍କ ନାଁରେ କେସ୍ କରିଛି। ଆଉ ସେତେବେଳେ 4 ଜଣଙ୍କ ନାଁରେ ହେଇଥିଲା, ଏଇନା 8 ଜଣଙ୍କ ନାଁରେ ହେଉଛି।
ଏବେ କେଇ ଜଣ ଭଲ? ସେତେବେଳେ କେମିତି 4 ଜଣ ଥିଲା, ଏବେ କେମିତି 8 ଜଣ ଯୋଡ଼ା ହେଲା?
ସବୁ ବର୍ତ୍ତମାନ ତ ଶସ୍ତା ମିଡ଼ିଆ ଜୋରରେ ବୁଲୁଛନ୍ତି, ରାଜନୀତି ଖେଳି ଯାଉଛି। ଖେଳିଯିବା ପରେ ନା ସିଏ ଆଉ ଯେଉଁ ମୁରବୀମାନେ ବସିଥିଲେ ତାଙ୍କୁ ନ ଜଣେଇ ଯାଇକି ସରପଞ୍ଚଙ୍କ ବିରୁଦ୍ଧରେ ଆଉ ଫାଣ୍ଡି ଏସ୍ଆଇ ଯେଉଁ ଆମ ଥାନା ଅଫିସରଙ୍କ ବିରୁଦ୍ଧରେ ଯାଇ କହିକି ଗୋଟା ପୁଣି ଏଫଆଇଆର୍ ଦେଇଛି। ଆଉ ଯାହାଦ୍ୱାରା ସିଏ ଏଇନା ବର୍ତ୍ତମାନ ଭିତରେ ପଶିଲାଣି। ଆଉ
କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛୁ ନିରପେକ୍ଷ ତଦନ୍ତ କରାଯାଉ। ଆଉ କ'ଣ, ଯେଉଁ ସମାଧାନ ହେଇଥିଲା ସେ ସମାଧାନ ଏଇଠି ମୁରବୀମାନେ ବସିକି କରିଦେଇଥିଲେ। ଏଇନା ତୁ ମୁରବୀମାନଙ୍କ ବିରୁଦ୍ଧରେ, ମିଡ଼ିଆବାଲାଙ୍କ ବିରୁଦ୍ଧରେ, ସରପଞ୍ଚଙ୍କ ବିରୁଦ୍ଧରେ ଯାଇକି ଯେଉଁ ଗପିକି ଏମିତି କଲୁ, ଏଇଟା କ'ଣ ଠିକ୍ କଲୁ? ଏଇଆ ହେଉଛି କଥା। ଆଉ
ଲତା ସେଠୀ, ଲତା ସେଠୀ।
କ'ଣ ହେଇଥିଲା ସେଦିନ ହୋଲି ଦିନ?
ଆମ ପୁଅ ଛକରେ ଠିଆ ହେଇଥିଲା। ସେ ଠିଆ ହେଇଥିଲା, ସେଠୁ ସେ ଆସିକି ଆମ ପୁଅକୁ ମାରଧର କଲା ସୋଦାସୋଦି କରିକି। ଦଧିଆ, ତା ବାପା ଡମରୁଧର ସେଠି।
ସେ କ'ଣ ହେବେ ଆପଣ ପୁଅ?
ଦେଢ଼ଶୁର ହେବେ, ଦେଢ଼ଶୁର ହେବେ, ସେ ବି ପୁତୁରା ହେବ। ଆଉ 2 ଜଣ ଯାକ ଆସିକି ମାରଧର କଲେ ସେଠି। ସେଠୁ ପୁଅ ମୋର ଦୌଡ଼ିକି ପଳେଇ ଆସିଛି ମୋ କତିକି। ସେଠୁ ଆସିକି ମୋତେ ଏଠି କହିଛି ଯେ ବୋଉ, ମୋତେ ଏମିତି ମାରଧର କଲେ ବୋଲିକି। ଆଉ ଯେମିତି କହିଛି, ସେ ତା ବାପା ଆସିକି ହଠାତ୍ କିନି ମୋ ଚୁଟିକି ଧରିନେଲେ। ଧରି ମୋ ପୁଅ ଯେତେବେଳେ ମାରିଚିନି, ମୁଁ ଉଠି ଆସିଛି, ମୋ ଚୁଟିକି ଧରିକି ମୋତେ ଗଡ଼େଇ ଗଡ଼େଇ ମାରିକି ମୋ ଛାତି ଫାତିରେ ହାତ ମାରିକି କହିଲେ, ଆମେ ତୋତେ ରେପ୍ କରିବୁ। ରେପ୍ କରିବା କଥାରେ ଏମିତି ଯେତେ ଜୋର ଜୋର ପାଟି ହେଇଛି, ମୋତେ ମାରଧର କରିଚିନି। ସେଠୁ ପୁଅ ଆମର କ'ଣ କରିଛି, ହାଉଳ ଖାଇକି ଡାକ ପକେଇଛି। କହିଲେ, ଆଉ ଦୌଡ଼ି ଆସ ନନା, ଦୌଡ଼ି ଆସ, ମୋତେ ବୋଉକୁ ମୋତେ ମାରିବ କହିଲେ। ଏମିତି ଦୌଡ଼ିକି ଆସିଚିନି, ଆମ ପୁତୁରା ମାନେ ଯେମିତି ଦୌଡ଼ି ଆସିଚିନି, ତାଙ୍କ ବାପା ସେତିକିବେଳେ ଆସି ପହଞ୍ଚିଲେ, ନଥିଲେ, ବଜାରକୁ ଯାଇଥିଲେ। ସେଠୁ ଆସି ପହଞ୍ଚିନି, ସେଠୁ ଇଏ ତାଙ୍କୁ ବାଡ଼ାବାଡ଼ି କରିଚିନି। ତାଙ୍କ ମାମାଲି ସେଠି ଆଉ ମାଳତୀ ସେଠି ଆଉ ଡମ୍ବୁରଧର ସେଠି ଆଉ ପଦଦିଆ ସେଠି।
ସେକେଣ୍ଡ ଅଭିଯୋଗରେ
ନା, ତାଙ୍କ ନା ଗଣ୍ଡଗୋଳ କ'ଣ ପାଇଁ ନୁହଁ, ଏଇ ଆସିକି ଆମ ପୁଅକୁ ସେଠି ମଦ ଯେଉଁ ଆସିକି ଆସିଥିଲେ, ଆସିକି ସେଠୁ କ'ଣ କଲେ, ତାକୁ ବାଡ଼ାବାଡ଼ି କଲେ। ସେଠି ଯେମିତି ବାଡ଼ାବାଡ଼ି କଲେ, ପୁଅ ସେଠୁ ଦୌଡ଼ିକି ଆଇଲା ଘରକୁ। ଘରକୁ ଆସିଲା ଭିତରେ ସେଠୁ ମୋତେ କହିଲା, ବୋଉ, ଆଉ ଏଇଥିପାଇଁ ମୋତେ ମାରଧର କରିଛନ୍ତି, ମୁଁ ସେଠି ଠିଆ ହେଇଛି। ମୁଁ କହିଲି, ତୁ ଠିଆ ହେଇଥିଲୁ, ତୋତେ ସେ କାହିଁ ମାଇଲେ? ନା, ମୁଁ ଜାଣିନି ସେ କାହିଁକି ମାଇଲେ ବୋଲିକି। ସେଠୁ ଆସିକି
ଆଚ୍ଛା, ଏଇ ଯୋଉ ଘଟଣାରେ ଆପଣଙ୍କର ଥାନାରେ ମୀମାଂସା ହେଇଥିଲା?
ନା ସାର୍, ଟଙ୍କା ଦିଆହେଇନି ସାର୍। ସାର୍ ସେ ଥାନାରେ ହେଇଛି।
ଦିଆହେଇଥିଲା? କେତେ ଦିଆହେଇଥିଲା?
ତାଙ୍କୁ ଦିଆହେଇଛି 60,000 ଭଳିଆ ଟଙ୍କା ଦିଆହେଇଛି।
ତାପରେ ସେ କ'ଣ କହୁଥିଲେ?
ତାପରେ ସେଠୁ କହିଲେ, ଆମକୁ ଡେଲି ମାସକୁ ମାସ ଆମକୁ ଲକ୍ଷେ ଟଙ୍କା ଲେଖା ଦିଅ, ଲକ୍ଷେ ଟଙ୍କା ନଦେଲେ ଆମେ କେସ୍ କରିବୁ ତମ ନାଁରେ। ହେଲା।
ଲକ୍ଷେ ଟଙ୍କା
ଥିଲା କେଉଁଠି ଲକ୍ଷେ ଟଙ୍କା ଆଣିକି ଆମେ ଦେବୁ ତାଙ୍କୁ? 60,000 ଟଙ୍କା ଦେଇଥିଲୁ, ଏଇ ଖାଇବେ, ଯେଉଁ ଗୋଡ଼ ଭାଙ୍ଗି ଯାଇଛି, ମେଡ଼ିକାଲ ନେଇକି ଯିବେ ବୋଲିକିନା। ତଥାପି ସେ ତ ଅରାଜି ହେଇକି ଆମେ ବି ତାଙ୍କୁ ନେଲୁ ମେଡ଼ିକାଲ ନେଇକି ଦେଖେଇଲୁ, ପ୍ରାଇଭେଟରେ ନେଇକି ଦେଖେଇଲୁ, ଅପରେସନ୍ କରିକି ଆଣିଲୁ। ଆଣି ସାରିଲା ପରେ ସେଠୁ ସେମାନେ ଯାଇ କେସ୍ କଲେ। ଡାକିଥିଲୁ ବାବୁଲାଙ୍କୁ, ଡାକି ଲୋକ ତାଙ୍କୁ କିଏ କହିଲେ, ତାଙ୍କରି କଥାରେ ସେ ପ୍ରଚଳିତ ହେଲେ। ଆଉ
ବାହାର ଲୋକ କୋଉମାନେ?
ମୁଁ କ'ଣ ତାଙ୍କୁ ଚିହ୍ନିଛି? ସିଏ ଏଇନା ଚାହୁଁଚିନି ଆମକୁ ମାସକୁ ଲକ୍ଷେ ଟଙ୍କା ଲେଖା ଦିଅ।
ଆପଣ କ'ଣ ଚାହୁଁଛନ୍ତି?
ଆପଣ କ'ଣ, ମୁଁ କ'ଣ ଚାହିଁବି ଆଉ? ସେ ତ ଯେତେବେଳେ ଲକ୍ଷେ ଟଙ୍କା ଚାହୁଁଚିନି, ଆଉ ଆମେ ଲକ୍ଷେ ଟଙ୍କା କେଉଁଠୁ ଆଣିକି ଦେବୁ ତାଙ୍କୁ?
ମୋ ନାଁ ଅଜୟ କୁମାର ପାଣ୍ଡେ, ଆମ ଘର ହେଉଛି ଗୌଡ଼ଗୋପ। ଆମ ଅଦ୍ୟତା 9 ତାରିଖ ଦିନ ଆମ ଗାଁରେ ହୋଲି ଖେଳର ଦିନ, ସେଦିନ ଆମ ସେଠି ସାହିରେ ଉଭୟ ଭାଇଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଯେଉଁ ଗଣ୍ଡଗୋଳ ତାଙ୍କ ଭିତରେ ମରାମରି ହେଇଥିଲେ ଏବଂ ଆମେ ତାକୁ ଗାଁର ଭଦ୍ରଲୋକମାନେ ବସି, ଉଭୟ ପକ୍ଷ ଯେତେବେଳେ ଆମକୁ ଜଣେଇଲେ, ଆମେ ଗାଁର ଭଦ୍ରଲୋକମାନେ ବସି ସେ ସମସ୍ୟାର ସମାଧାନ ଆମେ କରିଥିଲୁ ଏବଂ ଉଭୟ ପକ୍ଷଙ୍କୁ କହିଥିଲୁ, ଯେଉଁ ପକ୍ଷ ଗଣ୍ଡଗୋଳ କରିଥିଲେ ତାଙ୍କୁ କହିଥିଲୁ, ତାଙ୍କୁ ନେଇକି ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ କରିବେ ଏବଂ ତାଙ୍କର ଭରଣ ପୋଷଣ ଯେତିକି ଦିନ ତାଙ୍କର ଘର ଗୋଡ଼ ତାଙ୍କ ଖରାପ ରହିବ, ତାଙ୍କୁ ଭରଣ ପୋଷଣ ଦେଇ ତାଙ୍କ ପରିବାରକୁ ସେ ଚଳେଇବେ। ଯେହେତୁ ସେ ତାଙ୍କର ଦୁଇ ଜଣ ଗୋଟିଏ ପରିବାର, ଦୁଇ ଭାଇ, ସେଥିପାଇଁ ଏଇ ଯେଉଁ କମ୍ପ୍ରମାଇଜ୍ ଆମର ହେଇଥିଲା, ଆମେ ଆମର ଭଦ୍ରେଶ୍ୱର ଥାନାରେ ଆମେ ଗୋଟେ ଲିଖିତ ଆକାରରେ କମ୍ପ୍ରମାଇଜ୍ ପିଟିସନ୍ ଭଦ୍ରେଶ୍ୱର ଥାନା ଅଧିକାରୀଙ୍କୁ ଆମେ ଦେଇଥିଲୁ।
ଏବେ କ'ଣ ହେଇଛି?
ବଡ଼ ହେଇଛି ନା, ଏଇ ବିଷୟକୁ କେନ୍ଦ୍ର କରି କିଛି ଗଣମାଧ୍ୟମର ପ୍ରତିନିଧି ଆସି ଯେଉଁ ଡମ୍ବରୁଧର ସେଠୀଙ୍କୁ ପ୍ରବର୍ତ୍ତେଇ ତାଙ୍କୁ କିଛି ପଇସା ମାଗି, ତାଙ୍କୁ ଯାଇକି ଧମକ ଚମକ କରି ତାଙ୍କୁ ନେଇକି ସେ କେସ୍ଟାକୁ ନେଇକି ବର୍ତ୍ତମାନ ଆଉ ଗୋଟେ କେସ୍ ଏଣ୍ଟ୍ରି କରିଛନ୍ତି ଆଜି 4 ଦିନ ତଳେ। ସେ କେସ୍ ଏଣ୍ଟ୍ରି ହେବା ପରେ ଆଗରୁ 4 ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଥିଲା, ବର୍ତ୍ତମାନ 8 ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଛି। ଯଦି ପ୍ରଥମେ 4 ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଥିଲା, ବର୍ତ୍ତମାନ 8 ଜଣଙ୍କ ନାଁରେ କେମିତି କେସ୍ ଏଣ୍ଟ୍ରି ହେଲା? ଏବଂ ଏହି କେସ୍କୁ କେନ୍ଦ୍ର କରି ଆମର ଭଦ୍ରେଶ୍ୱର ଥାନାର ଅଧିକାରୀ ଉଭୟ ପକ୍ଷଙ୍କୁ ଯେ ଇଏ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଥିଲେ, ଅପରପକ୍ଷ ଅଭିଯୋଗ କରିଥିଲେ, ଉଭୟ ପକ୍ଷଙ୍କ ଅଭିଯୋଗକୁ ଆଧାର କରି ତାଙ୍କ ପରିବାରରୁ ଜଣେ ଆଙ୍କ ପରିବାର ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରି ନେଇଛନ୍ତି।
ଗଣ୍ଡଗୋଳଟା?
କେବଳ ତାଙ୍କର ହୋଲି ଖେଳକୁ ନେଇ ହେଇଥିଲା। ସେ ଡମ୍ବରୁଧର ସେଠୀର ପୁଅ ଯିଏ ପୁଅ, ସେ କ'ଣ ଏଇ ଯେଉଁ ଆମର ପରି ଗିରିଧାରୀ ସେଠୀର ପୁଅକୁ ଏଠି ମରାମର ଧରା କରିଥିଲା।
ଏଇଟା ପାରିବାରିକ ଗଣ୍ଡଗୋଳ?
ତାଙ୍କ ପାରିବାରିକ ଗଣ୍ଡଗୋଳ।
ଏଇଟା ଆପଣ ବସି ଗାଁ ଲୋକର
ଆମେ ସମସ୍ତେ ବସିକି ଏଟାକୁ ସମାଧାନ କରିଥିଲୁ। ଏ କେସ୍ ଉପରେ ଆମେ ବସିଥିଲୁ, ବାବୁଲି ବୋଲି ଆମ ଗାଁର ଜଣେ ସୁଧାଂଶୁ ମୋହନ ସିଂ, ସରସ ସେଠୀ, ଆଉ କିଛି ଭଦ୍ରଲୋକ, ଆମେ ଏମିତି ବସିକି ଏ କେସ୍ଟା ସମାଧାନ କରିଥିଲୁ। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏଟା ସମାଧାନ କରିଥିଲୁ ଏବଂ ଲିଖିତ ଆମେ ଆକାରରେ ଆମେ ଭଦ୍ରେଶ୍ୱର ଥାନାକୁ ଦେଇଥିଲୁ। ବର୍ତ୍ତମାନ କ'ଣ ହେଇଛି ନା, ଗଣମାଧ୍ୟମର ପ୍ରତିନିଧିମାନେ ଆସି, କିଛି ପ୍ରତିନିଧି ଆସି ପହଞ୍ଚି ତାଙ୍କ ପରିବାରକୁ ଧମକ ଚମକ କରି ଯେଉଁ ଡମ୍ବରୁଧର ସେଠିକି ତାକୁ ପଇସା ପତ୍ର କିଛି ମାଗି ତା ପାଖରୁ ପଇସା ପତ୍ର ନେଇ ବର୍ତ୍ତମାନ ଭଦ୍ରେଶ୍ୱର ଥାନାରେ ଗୋଟେ ପୁଣି 4 ଦିନ ତଳେ ଗୋଟେ ଏଣ୍ଟ୍ରି କରିଛନ୍ତି ଗୋଟେ କେସ୍।
ଏବେ ସେ ଗଣମାଧ୍ୟମ
ନା, ଆମକୁ କୌଣସି ଭେଟ କରିନାହାନ୍ତି। ଆଉ ଆମକୁ ସେତେବେଳେ ଭେଟ କଲେଣି ଆମକୁ କୌଣସି ବେଳରେ, ଆମକୁ ଆସି ପୁଣି ବର୍ତ୍ତମାନ ଆସି ପଇସା ପତ୍ର ମାଗୁଛନ୍ତି।
କେତେ ମାଗୁଛନ୍ତି?
କହୁଛନ୍ତି 50,000 ଦିଅ, ଲକ୍ଷେ ଦିଅ।
ଆପଣ ଭାବୁଛନ୍ତି ସେ ଗଣମାଧ୍ୟମ ଆପଣ
ଆଜ୍ଞା।